ବେଶ ଚର୍ଚ୍ଚିତ ଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ରାଜନୈତିକ ଭବିଷ୍ୟତ ନେଇ ପ୍ରଶ୍ନ ଥମୁନି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ପ୍ରଦୀପ ଯେତିକି ଚର୍ଚ୍ଚିତ ଥିଲେ, ଦୁର୍ନୀତିରେ ଫସି ଦଳରୁ ତଡ଼ା ହେବା ପରେ ବି ସେତିକି ବିବାଦୀୟ ଅଛନ୍ତି। ସରକାରୀ ଦଳ ତାଙ୍କୁ ସଂକୁଚିତ କରିବାକୁ କାଳେ ଯୋଜନା କରିଛି। ସେଥିପାଇଁ ପୁରା ଚକ୍ରବ୍ୟୁହ ରଚନା କରିଦେଇଛି ବିଜେଡି। ଦଳର ଅନେକ ପୁରୁଖା ଏବେ ଗୋପାଳପୁର ଉପରେ ଫୋକସ୍ କରୁଛନ୍ତି। ପ୍ରଦୀପଙ୍କ ସମର୍ଥକମାନେ ବି ଭୟଭୀତ ହୋଇଗଲେଣି। ପୂର୍ବ ଭଳି ତାଙ୍କ ପାଖରେ ଛିଡ଼ା ହେଉନାହାନ୍ତି ସମର୍ଥକ। ଏଭଳି ସ୍ଥିତିରେ ତାଙ୍କର ଭବିଷ୍ୟତ ନେଇ ଅନେକ ପ୍ରଶ୍ନ ଉଠିଲାଣି। ବିଜେଡି ଚାପରେ ସେ ଚପିଯିବେ ନା ବିଜେପି ବଳ ପାଇ ବିଜେପିକୁ ମାତ୍ ଦେବେ? ନିକଟରେ ବ୍ରହ୍ମପୁରରେ ବିଜେଡି ଉପରେ ବେଶ୍ ବର୍ଷିଥିଲେ ପ୍ରଦୀପ। କଡ଼ା କାଉଣ୍ଟର କରିବାକୁ ସେ ଅଣ୍ଟା ଭିଡ଼ିଥିବା କହିଥିଲେ। ହେଲେ ତାଙ୍କର ଏହି ଦୃଢ଼ୋକ୍ତିକୁ ନେଇ ସ୍ଥାନୀୟ ଲୋକ ଓ ନେତାମାନଙ୍କର ମତ କ'ଣ, ଆସନ୍ତୁ ଜାଣିବା।
ସନତ କୁମାର ନାୟକ, ଗୋଳନ୍ଥରା ମଣ୍ଡଳ ଭାରତୀୟ ଜନତା ପାର୍ଟି ସଭାପତି। ବର୍ତ୍ତମାନ ଗୋପାଳପୁରର ରାଜନୀତି ଯୋଉ ବିଜେଡି ସରକାର ନବୀନ ଆକୁ ପ୍ରଦୀପ ପାଣିଗ୍ରାହୀକୁ ବହିଷ୍କାର କରିବା ପରେ ଏହି ସରକାର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ଦାୟିତ୍ୱ ନେବେ ବୋଲି 5 ବର୍ଷ ଲଲିପପ୍ ଖୁଆଇ ଖୁଆଇ ନେଲେ। ବିଭିନ୍ନ ପ୍ରକାର କହିଲେ, ବିଭିନ୍ନ ପ୍ରକାର ପ୍ରଡକ୍ସନ କଲା ପରେ ଯୋଉ ବର୍ତ୍ତମାନ ଆଣିଛନ୍ତି ବିକ୍ରମ ପଣ୍ଡାକୁ। ତେଣୁକରି ଲୋକମାନେ ମଧ୍ୟ ବିତୃଷ୍ଣା ହେଇଗଲେଣି ଯେ ଏଇ ବିଜେଡି ସରକାର ଏଇ 5 ବର୍ଷରେ, 23 ବର୍ଷ କାଳ ଛାଡ଼, ଏଇ ଦୀର୍ଘ 5 ବର୍ଷରେ ମଧ୍ୟ କାହାର ଗୋଟିଏ ଜାଗା ମିଶନ ମଧ୍ୟ, ଜାଗା ଖଣ୍ଡେ ମଧ୍ୟ ପାଇଲେନି କି ଅସହ୍ୟ ଗରିବ ଲୋକଟି ଗୋଟେ ଆବାସ ଘର ମଧ୍ୟ ନବୀନ ଯୋଉ କହୁଛନ୍ତି ବିଜୁ ବାବୁଙ୍କର କୁଟରୀ, ତା ମଧ୍ୟ ସମ୍ଭବ ହୋଇପାରିଲାନି। ତେଣୁକରି ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଲୋକ ସ୍ଥିର କରିସାରିଲେଣି ଯେ ଆଗାମୀ ଦିନରେ ଆଉ ବିଜେଡିକୁ ବାଏ ବାଏ।
ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଲଢ଼େଇ କରିଲେ ହୁଏତ ବିଜେପି ସହିତ ଲଢ଼େଇ ପ୍ରତିଦ୍ୱନ୍ଦିତା ହେଇପାରିବ କିମ୍ବା ନୂତନ ଦଳ ଯେଉଁ ନେତା ନୂତନ ଭାବେ ପ୍ରତିଦ୍ୱନ୍ଦିତା ତାଙ୍କ ସହିତ ହେଇପାରିବେ, ବିଜେଡି ସହିତ ହେଇପାରିବ ନାହିଁ କିମ୍ବା ବିଜେପି ସହିତ। କାହିଁକି ବିଜେଡି, ବିଜେପି, କଂଗ୍ରେସ ମିଳିତ ଭାବେ କେବଳ ଯେ ଓଡ଼ିଶା କୁହନ୍ତୁ ଜିଲ୍ଲାରେ ବେପାର କରୁଛନ୍ତି, ମିଳିତ ଭାବେ ମିଲି ଭଗତରେ ବେପାର କରିକି ଲୁଣ୍ଠନ କରୁଛନ୍ତି। ଆଉ ବିଭିନ୍ନ ପ୍ରକାର ଖଣି ବାଲିଠୁ ଆରମ୍ଭ କରି ମଦ କୁହନ୍ତୁ, ଆପଣଙ୍କର ପ୍ରତ୍ୟେକ ଜିନିଷ କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ସବୁ ଜିନିଷକୁ ଲୁଣ୍ଠନ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଲୋକେ ଜାଣିସାରିଲେଣି ଏଇ ତିନି ଦଳର ରାଜନୈତିକ ନେତାମାନଙ୍କୁ ଆଉ ସୁବିଧା ସୁଯୋଗ ମିଳିବ ନାହିଁ ଭବିଷ୍ୟତରେ ଗଞ୍ଜାମ ଜିଲ୍ଲାରେ। ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ବିଜେପି ଡଙ୍ଗାରେ ଗୋଡ଼ ଦେଇ ପାର ହେବାକୁ ଚାହୁଁଥିଲେ। ଅମିତ ଶାହ ଏବଂ ନବୀନ ପଟ୍ଟନାୟକ ପାଣ୍ଡିଆନ ଯେଉଁ ରୁଦ୍ଧଦ୍ୱାର ବୈଠକ ହେଇଥିଲା ଓଡ଼ିଶାରେ, ଏଥିରୁ ସ୍ପଷ୍ଟ ଭାବେ ଜଣାଯାଏ ଆଗାମୀ ନିର୍ବାଚନ 2024, 2000 ମସିହାରେ ଯେମିତି ମିଳିତ ଭାବେ ବିଜେଡି ବିଜେପି ମେଣ୍ଟ ହେଇଥିଲା, ବର୍ତ୍ତମାନ ମଧ୍ୟ ସେହିପରି ଭାବେ ମେଣ୍ଟ ହେଇ ମାନେ ଆଗାମୀ ନିର୍ବାଚନ ଅବତୀର୍ଣ୍ଣ କରିବେ। ତେଣୁ ଆଉ ଚାନ୍ସେସ୍ ନାହିଁ ପ୍ରଦୀପ ବାବୁ ବିଜେପି କି ଯିବାର କି କୌଣସି ନେତା।
ମୁଁ ଅଜିତ କୁମାର ଦାସ, ରଙ୍ଗରଣ୍ଡା ବ୍ଲକ ବିଜୁ ଜନତା ଦଳ ସଭାପତି। ବିଧାୟକ ଗୋଟେ ପାର୍ଟି ମାଧ୍ୟମ, ଦଳର ସୁପ୍ରିମୋ ହେଉଛନ୍ତି ମୁଖ୍ୟ, ଯିଏକି ବିଜୁ ଜନତା ଦଳର ସଭାପତି। ତାଙ୍କର ନିର୍ଦ୍ଦେଶ ପ୍ରକାରେ ବିଜୁ ଜନତା ଦଳ କର୍ମୀ ଗୋପାଳପୁରରେ ସକ୍ରିୟ କାମ କରନ୍ତି। ବିଧାୟକଙ୍କ କାର୍ଯ୍ୟକଳାପ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ତଳ ଦିନରେ ଲୋକ ସ୍ୱାଗତ କରିଥିଲେ ଏବଂ ପ୍ରଶଂସା ମଧ୍ୟ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ ଦଳରୁ ବହିଷ୍କାର କରିଥିଲେ ଏବଂ ଜନବିରୋଧୀ ଆଖ୍ୟା ଦେଇ ତାଙ୍କୁ ଦଳରୁ ବାହାର କରିଦେଇଥିଲେ। ଦେଖାଯିବ, ଏବେଠୁ କାହିଁକି ବ୍ୟସ୍ତ ହବା ଆମେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ବିକାଶ ଧାରା ଅଛି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ, ସେଇ ବିକାଶ ଧାରାକୁ ନେଇକି ତିନି ଥର ସେ ବିଧାୟକ ହେଇଥିଲେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଅଛି, ସେଇ ବିକାଶକୁ ନେଇକି ସିଏ ତିନି ଥର ବିଧାୟକ ହେଇଥିଲେ। ଯଦି ତାଙ୍କ ପାଖରେ କିଛି ଅଧିକା ଅଛି, ତାହେଲେ ନିର୍ବାଚନ ସମୟରେ ଦେଖାଯିବ।
ଭାରି ତାଉରେ ଅଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଯେତେବେଳେ ମିଡିଆ ଆଗକୁ ଯାଉଛନ୍ତି, ପୁରା ତୁମ୍ବି ତୁଫାନ କରୁଛନ୍ତି। ନବୀନ ସରକାରଙ୍କୁ କଡ଼ା କଥା କହୁଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କୁ କେହି ଖୋଲାଖୋଲି ଅସହଯୋଗ କରୁନଥିଲେ ମଧ୍ୟ ସ୍ପଷ୍ଟ ଭାବେ ତାଙ୍କ ସହ ଚାଲୁନାହାନ୍ତି। ଭିତରେ ଭିତରେ ତାଙ୍କ ପ୍ରତି ସମର୍ଥନ ରହିଥିବା କୁହାଯାଉଛି, ମାତ୍ର ସାମ୍ନାରେ ସବୁ ନୀରବ। ଏଭଳି ସ୍ଥିତିରେ ପ୍ରଦୀପ କେତେଦୂର ସାମ୍ନା କରିବେ, ତାହା ଦେଖିବାର କଥା। ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।